ଦିବଂଗତ ନେତା ଅରୁଣ ଜେଟ୍‌ଲୀଙ୍କ ସ୍ମୃତିଚାରଣ। ଭୁବନେଶ୍ୱରରେ ଆୟୋଜିତ ସର୍ବଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟପାଳ ଓ ବାଚସ୍ପତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତା। ଓଡ଼ିଶା ପ୍ରତି ଜେଟ୍‌ଲୀଙ୍କ ଶ୍ରଦ୍ଧା ଓ ଭଲ ପାଇବା ନେଇ ସମସ୍ତେ ସ୍ମୃତିଚାରଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପଢ଼ିଥିଲେ ଦେବୀପ୍ରସାଦ ମିଶ୍ର।
ସେ ଥିଲେ ଅଜାତଶତ୍ରୁ, ଦକ୍ଷ ରାଜନେତା। ରାଜନୀତିଜ୍ଞ ସହିତ ଏକାଧାରରେ ଥିଲେ ଆଇନଜ୍ଞ, ଅର୍ଥନୀତିଜ୍ଞ ଓ କ୍ରୀଡ଼ାର ପ୍ରୋତ୍ସାହକ। ସାଧାରଣ ଜୀବନରେ ଲୋକଙ୍କ ସହ ଥିଲେ। ସାମାଜିକ ଓ ବ୍ୟକ୍ତିଗତ ଜୀବନରେ ତାଙ୍କ ପ୍ରତି ଥିଲା ଦଳ ମତ ନିର୍ବିଶେଷରେ ସବୁ ଦଳର ସବୁ ବର୍ଗର ଲୋକଙ୍କ ଅସୁମାରୀ ଶ୍ରଦ୍ଧା ଓ ଭଲ ପାଇବା। ଦିବଂଗତ ରାଜନେତା ତଥା ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଥିବା ପୂର୍ବତନ ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟ୍‌ଲୀଙ୍କ ଉଦ୍ଦେଶ୍ୟରେ ଏହା ଥିଲା ରାଜ୍ୟପାଳ, ବାଚସ୍ପତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସାର୍ବଜନୀନ ସର୍ବଦଳୀୟ ସଭାରେ ସମସ୍ତେ ଅରୁଣ ଜେଟ୍‌ଲୀଙ୍କ ପ୍ରତି ଅର୍ପଣ କରିଥିଲେ ଶ୍ରଦ୍ଧାଞ୍ଜଳି।
वो अजात शत्रु थे। 1974 से मेरा उनका परिचय था, जब वो दिल्ली यूनिवर्सिटी स्टूडेंट्स यूनियन के प्रेसिडेंट बने थे। इसलिए मैंने कहा कि वो यम के सामने नचिकेता है, जो यम को परास्त करता है।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଥିଲେ, ଆମ ରାଜ୍ୟର ଅର୍ଥନୀତି ବିଷୟରେ କଥା ହେଉଥିଲେ। ଆଉ ନବୀନ ବାବୁ ଯେଉଁ ଅନୁରୋଧ କରିଥିଲେ ରାଜ୍ୟ ଅର୍ଥନୀତି ଉପରେ, ତାର ଉତ୍ତର ମଧ୍ୟ ମୋ ଜରିଆରେ ପଠାଇ ଦେଉଥିଲେ।
ସବୁ କ୍ଷେତ୍ରରେ ଜଣେ ପ୍ରମୁଖ ଅଧିକାରୀ ଥିଲେ। ଦେଶ ସେଇଭଳିଆ ଜଣେ ନେତାକୁ ଆଜି ଯେତେବେଳେ ହରେଇଛି, ସ୍ୱାଭାବିକ ଭାବେ ଲୋକମାନଙ୍କ ମନ ଭିତରେ ତାଙ୍କର ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ତାଙ୍କୁ ରାଷ୍ଟ୍ର ନେତାର ସ୍ୱୀକୃତି ମିଳିବା ସ୍ୱାଭାବିକ।
ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ ସବୁ ଦଳର ନେତା ମନ୍ତ୍ରୀଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଆମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଜେଟ୍‌ଲୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ହେବା ସହ ଓଡ଼ିଶା ପ୍ରତି ଥିବା ତାଙ୍କର ଅଜସ୍ର ଶ୍ରଦ୍ଧା ଓ ଭଲ ପାଇବାର ସ୍ମୃତିଚାରଣ କରିଥିଲେ ସଂଖ୍ୟାଧିକ ବ୍ୟକ୍ତିବିଶେଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ପଢ଼ିଥିଲେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ଯାହାଙ୍କର ଇଣ୍ଟେଲେକ୍ଚୁଆଲିଟି, ତାଙ୍କର ଯେଉଁଭଳି ଭାବରେ କଥା ଆର୍ଟିକୁଲେସନ୍ କରିବା ପାଇଁ, ତାକୁ ଫର୍ମୁଲେସନ୍ ଏବଂ ତାକୁ ନେବା ପାଇଁ ତାଙ୍କର ଗୋଟେ ତାପରେ ଦଖଲ ଥିଲା ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନରେ ସେ ଅଜାତ ଶତ୍ରୁ ଥିଲେ।
ଆଜି ଯଦି ଆମ ଗଣତନ୍ତ୍ର ବଞ୍ଚିକି ରହିଛି ଏବଂ ସାରା ପୃଥିବୀରେ ତାକୁ ଲୋକମାନେ ସମ୍ମାନ ଦେଉଛନ୍ତି, ତାଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା। ତାଙ୍କ ଛାତ୍ର ଦିନଠାରୁ ସିଏ ଗଣତନ୍ତ୍ର ପାଇଁ ଲଢ଼ିଥିଲେ, ସଂଘର୍ଷ କରିଥିଲେ।
ଭଲ ଆଇନଜୀବୀ, ଭାରତବର୍ଷର ଗର୍ବ ଥିଲା ଆଇନରେ। ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ପ୍ରଚାର ମନ୍ତ୍ରୀ ବିଭାଗ ଦାୟିତ୍ୱ ନେଇ ସୁଚାରୁ ରୂପେ ଚଳାଇଥିଲେ।
ଜେଟ୍‌ଲୀ ଥିଲେ ବିଜେପିର ଟ୍ରବୁଲ ସୁଟର। ତେଣୁ ଅନ୍ୟ ଦଳର ନେତାଙ୍କ ସହ ତାଙ୍କର ସମ୍ପର୍କ ଭଲ ଥିଲା। ତେଣୁ ସେଦିନର ମୁହୂର୍ତ୍ତକୁ ମନେ ପକାଇ ଜେଟ୍‌ଲୀଙ୍କ ସ୍ମୃତିଚାରଣ କରିଥିଲେ ଏହି ବ୍ୟକ୍ତିବିଶେଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।